ମୁଣ୍ଡ। ଏଇ ଶିଶୁକନ୍ୟା ହେଉଛି ମୋ ନାତୁଣୀ। ହଉ, ମୋ ଝିଅ ରାଜଶ୍ରୀ କିନ୍ତୁ ମତେ ଜାଣିନାହିଁ। ଏଇ ଶିଶୁକନ୍ୟା ହେଉଛି 28ତମ ବଲି ହେବ ମୋର ସାଧନାର ସିଦ୍ଧି। ହଉ, ଏଇ ଶିଶୁକୁ ବଲି ଦେଇ ମୁଁ ମୋ ସାଧନାର ସିଦ୍ଧି ସଫଳ କରିବି। ହଁ, ମୁଁ ଅତି ଶୀଘ୍ର ଯିବି, ଅତି ଶୀଘ୍ର ଯିବି ସେଇ ଭୟଙ୍କରୀ ମନ୍ଦିରକୁ। ହଉ, ଏଇ ଶିଶୁକୁ ମୁଁ ବଲି ଦେବି।
ତମେ ପୁଣି ଏଠି?
ଗାୟତ୍ରୀ, ତମେ ବଞ୍ଚିଛ ଏପର୍ଯ୍ୟନ୍ତ?
ହଁ, ମୁଁ ବଞ୍ଚିଛି। ହେଲେ ମୋ ନାତୁଣୀ, ମୋ ନାତୁଣୀକୁ ଦିଅ ମତେ, ମୋ ନାତୁଣୀକୁ ଦିଅ।
ଏ ଗାୟତ୍ରୀ, ତୁମ ନାତୁଣୀ ନୁହେଁ, ଏ ନାତୁଣୀ ହଉଛି ମୋର ବି ନାତୁଣୀ ହବ। ଗାୟତ୍ରୀ, ତମେ ମୋ କଥା ବୁଝି ପାରୁନାହଁ କାହିଁକି କେଜାଣି?
ମୁଁ ଭାବୁଥିଲି ତମେ ବୋଧେ ବଦଳି ଯାଇଥିବ, ହେଲେ ତମେ ଯେମିତି କି ସେମିତି ଅଛ। ମୋ ନାତୁଣୀ।
ଏ ଗାୟତ୍ରୀ, 25 ବର୍ଷ କାଳରେ ଯୋଉ ଘଟଣା ଘଟିଥିଲା, ସେଇ ଘଟଣାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ।
ନା, ଦିଅ ମତେ, ମୋ ନାତୁଣୀକୁ ମତେ ଦେଲ।
ମା, ମା, ତମେ କଣ କରୁଥିଲ?
ଆରେ ମା, ସେ ସାଧୁ ନୁହନ୍ତି ରେ ମା, ସେ ଏ ଯୁଗର କଳା ମଣିଷ।
ନାଇଁ ମା, ତମେ କଣ କହୁଛ? ସେ ପରା ମୋ ଛୁଆର ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି।
ନାଇଁ ରେ ମା, ନାଇଁ, ତୁ ଭୁଲ କହୁଛୁ, ତୁ ଭୁଲ କହୁଛୁ। ସେ ଏ ଯୁଗର କଳା ମଣିଷ, ମଣିଷ।